କିଭଳି ଅଛନ୍ତି ଆଜି? ମନ କିଭଳି ଅଛି? ଶାନ୍ତ ପରିବେଶ ଭିତରେ ଆପଣଙ୍କର ଏଇ ରାଗ ରାଗ ତମ କଥାରେ ପିତାଙ୍କୁ ଆଜି କେତେ ସାହାଯ୍ୟ କରିବେ ଯୁଦ୍ଧ କ୍ଷେତ୍ର ପାଇଁ?
ବହୁତ ସାହାଯ୍ୟ କରିବ।
ତାହେଲେ ଶପଥ ନେଇ ସାରିଛନ୍ତି ପିତାଙ୍କୁ ସାହାଯ୍ୟ କରିବେ। ଠିକ ଅଛି ବନ୍ଧୁ, ସେ ପାଖେ ଆମର କୁନି ବାନର ସେନା ତାଙ୍କର ସେ ନିଜେ ନିଜେ ପେଣ୍ଟିଂ କରି ଚାଲିଛନ୍ତି। ଆମର ନାରଦ ମହାଶୟ କେବଳ ସୁନ୍ଦର ତାତ୍ପର୍ଯ୍ୟର ରୂପ ଗୁଣକୁ ସଜାଇବା ପାଇଁ କିଛି ଅଙ୍କୁଶ ରୋପଣ ମଧ୍ୟ ରହିଛି ତାଙ୍କ ପାଖରେ। ଆଗକୁ ଏବେ ନୀରବ ଭାଇ ତାଙ୍କୁ ପେଣ୍ଟିଂ କରିବେ ନାରଦଙ୍କୁ। ଚାଲନ୍ତୁ ବନ୍ଧୁ ଯିବା, ଆଉ ସମସ୍ତେ ଅଛନ୍ତି ସେପଟେ ତ ରାମବାବୁ ପେଣ୍ଟିଂ ତାଙ୍କର ମ୍ୟୁଜିକ୍ ଆରମ୍ଭ କରିସାରିଲେଣି। ଏ ପାଖରେ ମୋର ବନ୍ଧୁ ରହିଛନ୍ତି। କେତେ ଦୂର ଆସିଛନ୍ତି ଆପଣ ନାଚ ଦେଖିବା ପାଇଁ ବା ଯାତ୍ରା ଦେଖିବା ପାଇଁ?
2 କିଲୋମିଟର ହବ।
2 କିଲୋମିଟର ଆସିଛନ୍ତି, ମାନେ ଜଙ୍ଗଲ ଘେରା ଭିତରେ ଆମର ଗାଁ, ସେ ଗାଁରୁ ଆପଣ ଆସିଛନ୍ତି। ହଉ ଚାଲନ୍ତୁ, ମ୍ୟୁଜିକ୍ ତ ଆରମ୍ଭ ହେଲାଣି, ସେପଟକୁ ଯିବା। କ'ଣ କହିବେ ଆଜି? ଆଜି କ'ଣ କହିବେ ଯାତ୍ରା ପାଇଁ?
କଣ କହିବି, ଛୋଟ କଳାକାର ହିସାବରେ ମୋର କିଛି କହିବାର ଅବସ୍ଥା ନାହିଁ। ଏତିକି କହୁଛି, ଆମ ନଟୁଆ ଠାକୁର କେମିତି ଆଗକୁ ବଢ଼େଇଥାନ୍ତୁ।
ଆମର ସୁକୁମାରୀ ଅଛନ୍ତି, ଅନେକ ରୋଲ ତାଙ୍କର ଆଜିର ଯାତ୍ରା ପାଇଁ ସ୍ୱତନ୍ତ୍ର ତାଙ୍କର ମୁଖ୍ୟ ଭୂମିକା ମଧ୍ୟ ରହିଛି। ତେଣୁ ତାଙ୍କଠାରୁ ଆମେ ଶୁଣିବା ସେ ଆଜି ଯାତ୍ରା ପାଇଁ କ'ଣ କିଛି କହିବେ।
ଯାତ୍ରା ଆମର ବର୍ତ୍ତମାନ ଆରମ୍ଭ ହେଲା। କାଲି ବି ପ୍ରୋଗ୍ରାମ ଥିଲା, ପରଦିନ ବି ଥିଲା। ତେଣୁକରି ଦେଖ ଯାହା ହବ। ଆଉ ଆପଣମାନେ ସନ୍ତୋଷ ଭାଇଙ୍କ ଚ୍ୟାନେଲକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ପ୍ରୋଗ୍ରାମ କେମିତି ଚାଲୁଛି। ଆଉ କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଧନ୍ୟବାଦ।
ତେଣୁ ସୁକୁମାର ତ ଆମର କହିସାରିଲେଣି, 3 ଦିନ ଧରି ଯାତ୍ରା ଆମର କଣ୍ଟିନ୍ୟୁ ଚାଲିଛି, ପୁଣି 30 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ଯାତ୍ରା। ଏପଟେ ଆମର ଆଉ ଜଣେ ଅଛନ୍ତି, ସୁଗ୍ରୀବ ମହାଶୟ ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କଠାରୁ କିଛି କଥା ଆମେ ଶୁଣିବାକୁ ଚାହୁଁଛେ, ତେଣୁ ବନ୍ଧୁ ଶୁଣିବା ସେ କ'ଣ କହୁଛନ୍ତି ଆମକୁ।
ସମସ୍ତ ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ମୁଁ ଆଜି ସୁଗ୍ରୀବ ରୋଲରେ ଅଛି। ନାଚ ଭଲ ହବ। ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି କମେଣ୍ଟ କରିବେ।
ଠିକ ଅଛି ବନ୍ଧୁ, ସେପାଖେ ତ ସବୁ ସାଜସଜା ସରିଛି ଯିବା ପାଇଁ। ତେଣୁ ଚାଲନ୍ତୁ ଆମେ ଯିବା, ସେ ପାଖରେ ଆଉ କିଏ କିଏ ଅଛନ୍ତି ଦେଖିବା। ଆବାହନ ତ ହେଲେଣି ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ତାପରେ ବଜରଙ୍ଗ ବାଲି ଅଛନ୍ତି।
ଶୀଘ୍ର ଛାଡ଼ ମତେ ପଥ ହନୁମନ୍ତ, ଶୀଘ୍ର ଛାଡ଼ ମତେ ପଥ। ଧାଇଁ ମୁଁ ଆସିଛି ଅଯୋଧ୍ୟା ନଗରୁ, ଧାଇଁ ମୁଁ ଆସିଛି ଅଯୋଧ୍ୟା ନଗରୁ, ନାମ ମୋହର ଭରତ ହନୁମନ୍ତ, ଶୀଘ୍ର ଛାଡ଼ ମତେ ପଥ। ପ୍ରଭୁ ବିନା ପ୍ରାଣ ହେଉଛି ବିଦୀର୍ଣ୍ଣ, ସହି ନ ପାରୁଛି କଷ୍ଟ।
ଏଠାରେ ଅପେକ୍ଷା କର। ଲାଞ୍ଜର ଗଡ଼ରେ ରଖିଅଛି ତାଙ୍କୁ, ବିପଦ ପଡ଼ିଛି ଘୋର ହେ ରାବଣର ନନ୍ଦନ। ଏତେ କରିଛି ମାୟା ବିଆଣ ହେ ରାବଣ। ହେ ବୀର, ଯାଅ, ସେ ବୃକ୍ଷ ମୂଳେ କିଛି ସମୟ ପାଇଁ ଅପେକ୍ଷା କର। ବିଭୀଷଣ ଆସିଲେ ଛାଡ଼ିଦେବି ତୁମକୁ ମୁଁ ବାଟ।